ମହାନଦୀରେ ବୁଡ଼ି ପୁତୁରା ମୃତ, ନିଖୋଜ ବଡ଼ବାପାଙ୍କ ମୃତ ଶରୀର ମିଳିଲା। ଜେଜେମାର ଦଶାହକ୍ରିୟାରେ ମହାନଦୀରେ ବୁଡ଼ି ନାତି ମୃତ, ବଡ଼ବାପା ନିଖୋଜ ହୋଇଯାଇଥିଲେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଅଧୀନ ନାଗପୁରା ଗ୍ରାମରେ। ଜେଜେମାର ଦଶାହକର୍ମ ତୁଠକୁ ମହାନଦୀକୁ ଯାଇଥିବା ବେଳେ ରୁଦ୍ରନାରାୟଣ ଜେନା, ପିତା ଅକ୍ଷୟ କୁମାର ଜେନା ମୃତ ନଦୀ ପାଣିରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ନିମନ୍ତେ ତାଙ୍କ ଦାଦା ସମ୍ପଦ କୁମାର ଜେନା ନଦୀ ପାଣିକୁ ଯିବା ସମୟରେ ସେ ମଧ୍ୟ ପାଣି ସୁଅରେ ଭାସି ଯାଇଥିଲେ। କିଛି ସମୟରେ ରୁଦ୍ରକୁ ଉଦ୍ଧାର କରି ନିକଟସ୍ଥ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ବେଳେ ବଡ଼ବାପା ସମ୍ପଦ ନିଖୋଜ ଥିଲେ। ଆଜି ଓଡ୍ରାଫ୍ ଓ ସ୍କୁବା ଡାଇଭର ପହଞ୍ଚି ଦିନତମାମ ଖୋଜାଖୋଜି ପରେ ଅପରାହ୍ନରେ ସମ୍ପଦଙ୍କ ମର ଶରୀର ମିଳିଥିଲା। ସଙ୍ଗେ ସଙ୍ଗେ ଜଗତସିଂହପୁର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖାଯାଇଛି। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।